ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା, ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କର ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏବଂ ମୋର ଭିଡ଼ିଓ ମାଧ୍ୟମରେ ଆଜ୍ଞାମାନେ କିଛି ନିଜର ସଚେତନ ରହିବା ପାଇଁ କିଛି ବାର୍ତ୍ତା ଏବଂ ଏ ଜଗତର ଈଶ୍ୱର ପରମେଶ୍ୱରଙ୍କର ଇଚ୍ଛାରେ ଧରାଧାମରେ ଜନ୍ମଗ୍ରହଣ କରି ଆଜ୍ଞାମାନେ ଅନେକ କଷ୍ଟ ଜଞ୍ଜାଳରେ ଯେତେବେଳେ ମାନବ ପୀଡ଼ିତ ରହୁଛନ୍ତି, ସେହି ସମୟରେ ଆଜ୍ଞାମାନେ ମହାପ୍ରଭୁଙ୍କର କିଛି ଗୋଟିଏ ଇଚ୍ଛା ଥିସି। ତେଣୁକରି ଆଜ୍ଞାମାନେ ଧରାଧାମରେ ଜନ୍ମଗ୍ରହଣ କରି ଆପଣମାନଙ୍କ ପାଖରେ ମୁଁ ସଦାସର୍ବଦା କିଛି ନା କିଛି ଭଲ ରାସ୍ତା, ଭଲ ବାଟ, କୌଣସି ପରିବାରକୁ ହନ୍ତସନ୍ତ କରିବାର ଆମର ଉଦ୍ଦେଶ୍ୟ ନାହିଁ, କୌଣସି ପରିବାରର ଅନ୍ୟାୟ ଅତ୍ୟାଚାର କରିବାର କିଛି ଉଦ୍ଦେଶ୍ୟ ନାହିଁ। କାରଣ ଆଜ୍ଞାମାନେ ଧରାଧାମରେ ସମସ୍ତଙ୍କର ବଞ୍ଚି ଖାଇବାର ଅଛି। ତେଣୁକରି ଆଜ୍ଞାମାନେ ମାନବ ଆଖିରେ ଅନ୍ଧ ପୁଟୁଳି ବନ୍ଧା, ସମସ୍ତେ ଆମେ ହୋଇଛୁ ଗୁନି ଗାରେଡ଼ିରେ ଛନ୍ଦା। ବର୍ତ୍ତମାନ ଆଜ୍ଞାମାନେ ଏମିତି ସମୟ ଆସିଛି ଯାହାକି ଆମେ ଆଜ୍ଞାମାନେ ଦେବା ଦେବୀକୁ, ଆମର ପରମ୍ପରା ସଂସ୍କୃତିକୁ ଆମେ ନିନ୍ଦା କରି ଆଜ୍ଞାମାନେ ଆଜି ଅନେକ କଷ୍ଟ ଜଞ୍ଜାଳରେ ଆମେ ସମସ୍ତେ ପୀଡ଼ିତ ରହିଛୁ। ତେଣୁକରି ଆଜ୍ଞାମାନେ ଆମେ କଷ୍ଟ ଜଞ୍ଜାଳରୁ କେମିତି ମୁକ୍ତି ପାଇବା ଏବଂ ଗୁନି ଗାରେଡ଼ିକୁ ମୂଳରୁ ଭୁଲିଯିବା, ସେଇଟା ହେଉଛି ଆଜ୍ଞାମାନେ ତନ୍ତ୍ର ବିଦ୍ୟାର କଥା। ସେଇ ଗୁନି ଗାରେଡ଼ି ଦ୍ୱାରା ଆଜି ସମସ୍ତେ ପୀଡ଼ିତ ରହିବେ। ତେଣୁକରି ଆଜ୍ଞାମାନେ ଏ ଭବ ସାଗରରେ ବଞ୍ଚିଥିବୁ ଯେତେ ଦିନ, ଭଜ ହରେ କୃଷ୍ଣ ରାମ ନାମ। ତେଣୁକରି ଆଜ୍ଞାମାନେ ଏଇ ଗୁନି ଗାରେଡ଼ିକୁ ଆମେ ସମୂଳେ କାଟିବା, ଏଇ ଗୁଣି ଗାରେଡ଼ିରୁ ଆମେ ମୁକ୍ତି ପାଇବା। ସାଧାରଣରେ କେମିତି ମୁକ୍ତି ପାଇବା? ଆମେ ମହାପ୍ରଭୁଙ୍କର ସେଇ ପାଦପଦ୍ମ ତଳେ ଶରଣ ପଶି ଆମେ ଆଜ୍ଞାମାନେ କିଛିଟା ସମସ୍ୟାର ସମାଧାନ କରିପାରିବା। ନିଜର ପରିବାରର ସୁଖ ଶାନ୍ତିରେ ରହିବା ପାଇଁ, ବଞ୍ଚି ରହିବା ପାଇଁ, ଏ ଜୀବନର ଏ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇବା ପାଇଁ କିଛି ରାସ୍ତା ଗୋଟିଏ ଖୋଜି ନେବା। ଆମ ସମସ୍ତଙ୍କର ଇଷ୍ଟ ଦେବୀମାନେ, ଦେବାଦେବୀମାନେ ଅଛନ୍ତି ଆଜ୍ଞାମାନେ ସମସ୍ତଙ୍କର। ଆଜ୍ଞାମାନେ ସେଇ ଇଷ୍ଟ ଦେବାଦେବୀ ଆଜି ଯେତେବେଳେ କଷଣ ଭୋଗୁଛନ୍ତି, ଅନେକ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି ଆଜ୍ଞାମାନେ, ତାଙ୍କୁ ଆମେ ସଦାସର୍ବଦା ଆମେ ଆଜ୍ଞା ବର୍ତ୍ତମାନ ଯୁଗରେ, ବିଜ୍ଞାନ ଯୁଗରେ ବିଜ୍ଞାନର ଅଗ୍ରଗତି ଚାଲିଛି ଆଜ୍ଞାମାନେ, ବହୁତ ଆମେ ସମସ୍ତେ ଆଗକୁ ଯାଉଛୁ। କିନ୍ତୁ ଆଜ୍ଞା ପରମେଶ୍ୱର ଈଶ୍ୱର ଭଗବାନଙ୍କୁ, ଦେବାଦେବୀଙ୍କୁ ଆମେ ଭୁଲି ଯାଇ ଅନେକ କଷ୍ଟ ଜଞ୍ଜାଳ ଭୋଗୁଛୁ ଆଜ୍ଞାମାନେ। କାରଣ ଆଜ୍ଞାମାନେ ଆମ ଶରୀରରେ ଯଦି ବି କୌଣସି ମନ୍ତ୍ର ଜପ, ମନ୍ତ୍ର କିମ୍ବା କୌଣସି ଦେବାଦେବୀଙ୍କର ଯଦି ଶକ୍ତି ଆମେ ଧାରଣ କରିଥିବା ଆଜ୍ଞାମାନେ, ଅନେକ କଷ୍ଟ ଜଞ୍ଜାଳରୁ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ ବିଜ୍ଞାନ ଯୁଗରେ ବର୍ତ୍ତମାନ ସମୟରେ ଅନେକ ସମସ୍ୟା, ତେଣୁକରି ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଆମେ ସବୁ କିଛିକୁ ଭୁଲିଯିବା। ଭାବନ୍ତୁ, ଆମର ମାନସିକକୁ ଭଲ ରଖିବା। ତେଣୁକରି ଆଜ୍ଞାମାନେ ଏସବୁକୁ ଭୁଲିଯିବା। ଆମେ କ'ଣ କରିବା ଉଚିତ ଆଜ୍ଞାମାନେ ନା, ବର୍ତ୍ତମାନ ସମୟରେ ଆଜ୍ଞାମାନେ ଆମର ଏଇ ସନାତନ ଧର୍ମର ମହାପ୍ରଭୁଙ୍କର ଆଜ୍ଞାରେ, ନାମରେ, ତାଙ୍କର ପଥରେ ଆମେ ବାଟ ଚାଲିବା। ସେଇ ପ୍ରଭୁଙ୍କୁ ଆମେ ସ୍ମରଣା କରି ଆଜ୍ଞାମାନେ ଏଇ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର ତନ୍ତ୍ର ଆଜ୍ଞା ଇଏ ହେଉଛି ସାଧାରଣ କଥା ଭାବିଲେ। କାହିଁକି ନା ଯାହା ପାଖରେ ଦେବାଦେବୀ ଆଜ୍ଞାମାନେ ସନ୍ତୁଷ୍ଟ ରୁହନ୍ତି, ଯେଉଁ ଭକ୍ତ ପାଖରେ କି ଯେଉଁ ମୁନି ଋଷି ଯୋଗୀ କିମ୍ବା ଆମର ଏ ସନ୍ଥ ସମାଜ ପାଇଁ ଆଜ୍ଞାମାନେ ଭଗବାନଙ୍କୁ ଆମେ ପ୍ରେମ କରିବା, ଆମେ ଭଗବାନଙ୍କର ନାମ ଜପିବା, ଆମେ ଭଗବାନଙ୍କର ସହିତ ଆମେ ଜଡ଼ିତ ରହିବା, ଆମେ ଅନେକ କଷ୍ଟରୁ ମୁକ୍ତି ପାଇବା। ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ଡାହାଣୀ ଚିରଗୁଣ୍ଡି ଆପଣଙ୍କୁ କିଛି କରିପାରିବେନି, ଆପଣଙ୍କର ପରିବାରକୁ କିଛି କରିପାରିବେନି। ସଦାସର୍ବଦା ଆମେ ସୁରକ୍ଷିତ ରହିବା। ବିଜ୍ଞାନ ଆମକୁ ଆଜ୍ଞା ଅନେକ ପାଠ ସାଠ ପଢ଼େଇ କରି ଆମକୁ ବହୁତ ଆଗକୁ ନେଇଛି। କିନ୍ତୁ ଆଜ୍ଞାମାନେ ଆମେ ଯୁଗରେ ଆଜ୍ଞାମାନେ ସତ କହିବାକୁ ଗଲେ ଆମେ ଆମ ପରମ୍ପରା ସଂସ୍କୃତି, ଆମର ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମର ଏଇ ଭାରତର ପରମ୍ପରାକୁ ଆମେ ଭୁଲି ଯାଇ ଅନେକ କଷ୍ଟ ଯନ୍ତ୍ରଣା ବି ଭୋଗୁଛୁ। ତେଣୁକରି ଆଜ୍ଞାମାନେ ଆମେ ସମସ୍ତେ, ତେଣୁକରି ଆଜ୍ଞାମାନେ ଏ କଷ୍ଟ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଆଜ୍ଞାମାନେ ସାଧାରଣତଃ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଜ୍ଞାରେ ଆଶୀର୍ବାଦରେ ଆଜ୍ଞା ଗୋଟିଏ ନଡ଼ିଆ ଏବଂ ଗୋଟିଏ ନାଲି ଛିଟ, 7ଟି ଚାଉଳ, ଅରୁଆ ଚାଉଳ ଆଜ୍ଞାମାନେ, ସେଇଥିରେ ଆପଣଙ୍କର ଅନେକ ସମସ୍ୟାର ସମାଧାନ କରିହେବ, ଯାହାଦ୍ୱାରା କି ଆମ ମୁଣ୍ଡରୁ ତଳ ଯାଏ, ମା ମାତୃଭୂମି ଯାଏ, ଆମ ଆକାଶରୁ ମାତୃଭୂମି ଯାଏ, ଆମେ ସେଇଟାକୁ ଆଜ୍ଞାମାନେ ଆମ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ଆଜ୍ଞାମାନେ ଆମେ ତାକୁ 7 ବାର ଉତରେଇବା, 21 ବାର ଉତରେଇବା ଆଜ୍ଞା। ଅନେକ ନକାରାତ୍ମକ ଶକ୍ତି, ଅନେକ ଦୈବୀ ଶକ୍ତିର ପ୍ରଭାବରେ, ଆମର କୁକର୍ମ ଦ୍ୱାରା, ଆମେ ଅନେକ ଅନ୍ୟାୟ ଅତ୍ୟାଚାର କରିବା ଦ୍ୱାରା ଆମ ଉପରେ ଅନେକ ସମସ୍ୟା ପୀଡ଼ିତ ହୋଇଥାଏ। ତେଣୁକରି ଆଜ୍ଞାମାନେ ଆମେ ତାହାକୁ କାଟିବାକୁ ହେଲେ କିଛି ନା କିଛି, କୌଣସି ନା କୌଣସି ଦେବାଦେବୀଙ୍କର ଆଶ୍ରୟ ନେବାକୁ ପଡ଼େ। ଏବଂ ସେଇ ଆଶ୍ରୟ ନେବା ଦ୍ୱାରା ଆଜ୍ଞାମାନେ, ଦେବାଦେବୀଙ୍କର ଆଶ୍ରୟ ନେବା ଦ୍ୱାରା କିଛି ଭଣ୍ଡ ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ଆପଣ ବଶୀଭୂତ ହେଉଛନ୍ତି। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସମସ୍ତଙ୍କର ପରିବାର ଆଜ୍ଞା ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।